ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଆରମ୍ଭ ହୋଇଗଲା ହିଟ୍ ୱେଭ୍। କାଲିଠାରୁ କଲବଲ କରିବ ଗ୍ରୀଷ୍ମ ଲହରୀ। ଓଡ଼ିଶା ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ୟନମରେ ଗ୍ରୀଷ୍ମ ଲହରୀ ପ୍ରବାହ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 18 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ସେପଟେ ଜାରି ରହିଛି ତାତିର ପ୍ରକୋପ। ସକାଳୁ ଅସ୍ତବ୍ୟସ୍ତ କରିଛି ଖରା। କାଲିଠୁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅଛି। 4 ଦିନ ପର୍ଯ୍ୟନ୍ତ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ପାର କରିବ, ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠୁ 3 ଦିନ ପାଇଁ ପ୍ରଚଣ୍ଡ ହିଟ୍ ୱେଭ୍ ନେଇ ସତର୍କ ସୂଚନା ଜାରି ହୋଇଛି। 13 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସୁଦ୍ଧା ସବୁଠାରୁ ଉତ୍ତପ୍ତ ସହର ଭୁବନେଶ୍ୱର। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 39.6 ଡିଗ୍ରୀ ସେଲସିୟସ୍ ରହିଛି। ତେବେ 39.2 ଡିଗ୍ରୀ ସେଲସିୟସ୍ ସହିତ ଦ୍ୱିତୀୟରେ ରହିଛି ଚାନ୍ଦବାଲି। ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଗୋଟେ ପଟେ ତାତିରେ ଅସ୍ତ ଆଉଟୁ ପାଉଟୁ ସମସ୍ତେ, ଅନ୍ୟପଟେ ହିଟ୍ ୱେଭ୍ ନେଇ ଇଏ ୱାର୍ଣ୍ଣିଂ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କଲାଣି ଏବେ।
ଦେଖନ୍ତୁ ରାଧେଶ୍ୟାମ, ତାପମାତ୍ରା ବଢିଛି। ଆଜି ଦେଖିବା, ଆଜି ଅନେକ ସହର ତାପମାତ୍ରା 40 ଡିଗ୍ରୀ ପାଖାପାଖି ହୋଇଛି ଏବଂ 40 ଡିଗ୍ରୀ ପାଖାପାଖି ହେବ ବୋଲି ଆଗୁଆ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଆପଣ ଜାଣିଥିବେ, ଦୀର୍ଘ 2 ଦିନ ହେବ ତାପମାତ୍ରା ବୃଦ୍ଧି ହେଉଛି। ଆମେ ଯଦି ଗତ ପୂର୍ବ ସପ୍ତାହକୁ ଫେରିଯିବା, ଆପଣ ଜାଣିଥିବେ କାଳବୈଶାଖୀ ପ୍ରଭାବରେ ଅନେକ ସହର ତାପମାତ୍ରା ଥଣ୍ଡା ପଡ଼ିଥିଲା ବା ତାପମାତ୍ରା ତଳମୁହାଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାରଦ ଉପରମୁହାଁ, ଅନେକ ସହର ତାପମାତ୍ରା ବୃଦ୍ଧି ହେଉଛି। କେବଳ ଦିନ ତାପମାତ୍ରା ନୁହେଁ, ରାତିର ତାପମାତ୍ରା ବୃଦ୍ଧି ହୋଇଛି, ଯାହା ପାଇଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, କଲବଲ ହେଉଛନ୍ତି। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ଗରମ ଅନୁଭବ ହେଉଛି। ବର୍ତ୍ତମାନ ଦେଖିବା, ଆଜି ଦିନ ତମାମ ରାତି ଅନେକ ସହର ତାପମାତ୍ରା ତାତିଛି, ଅନେକ ସହର ଜଳିଛି, ଅନେକ ସହର ଉତ୍ତାପ ମଧ୍ୟ ବୃଦ୍ଧି ହୋଇଛି। ଆମେ ଦେଖିବା, ଆଜି ଦିନ 2:30 ସୁଦ୍ଧା ଅନେକ ସହର ତାପମାତ୍ରା 40 ପାଖାପାଖି ଛୁଇଁଛି। ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ଛୁଇଁଛି। ଭୁବନେଶ୍ୱର ତାପମାତ୍ରା ଦିନ 2:30 ସୁଦ୍ଧା 39.6 ଡିଗ୍ରୀ ଏବଂ ଚାନ୍ଦବାଲିରେ 39.2 ଡିଗ୍ରୀ, ଝାରସୁଗୁଡ଼ାରେ 38.8 ଡିଗ୍ରୀ, ରାଉରକେଲାରେ 37.8 ଡିଗ୍ରୀ, କେଉଁଝରରେ 37.4 ଡିଗ୍ରୀ, ସମ୍ବଲପୁରରେ 37.2 ଡିଗ୍ରୀ, ହୀରାକୁଦରେ ମଧ୍ୟ 37.2 ଡିଗ୍ରୀ। ଅନେକ ସହର ପାଖାପାଖି ଆମେ କହିବା 35 ଡିଗ୍ରୀ ଉପରେ କ୍ରସ୍ କରିছে, ଯାହା ଅନୁମାନ କରାଯାଉଛି କି ଆଜି ଅନେକ ସହର 40 ଡିଗ୍ରୀ ଛୁଇଁବ ଏବଂ ଆଉ 2 ଦିନ ପରେ ଆମେ ଯଦି କହିବା ପାଖାପାଖି ସହର 43 ଡିଗ୍ରୀ କ୍ରସ୍ କରିପାରେ ବୋଲି ଯାହା ସୂଚନା ଅଛି। ରାଧା ସାହେବ, ଆପଣ ଜାଣିଥିବେ ମାର୍ଚ୍ଚ 31ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅନେକ ତତେଇଥିଲା, ଅନେକ ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଏବଂ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର, 43 କ୍ରସ୍ କରିଯାଇଥିଲା।
ଓକେ, କେତେ ଯାଏଁ ହିଟ୍ ୱେଭ୍ ରହିପାରେ ସୌମ୍ୟରଞ୍ଜନ?
ଯାହା ଅନୁମାନ ଏଇ 2 ଦିନ ଭିତରେ
ଇଏ କେତେ ଦିନ ଧରି ଅସ୍ତବ୍ୟସ୍ତ କରିପାରେ?
ନିଶ୍ଚୟ ରାଜସାମ, ଆମେ ଦେଖିବା ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଇଭଳି ଭାବେ ବୃଦ୍ଧି ରହିବ ଏବଂ 18 ତାରିଖ ବେଳକୁ ଅନେକ ସହର 40 କିମ୍ବା ତାଠାରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ଯାହା ଏକ ପୂର୍ବାନୁମାନ ଆକଳନ କରିଛି। ମୁଁ କହି ରଖିବା ପାଇଁ ଚାହିଁବି, ଅନେକ ସହର 41 ଡିଗ୍ରୀ ଛୁଇଁପାରେ। ଦେଖା, ନୟାଗଡ଼ 43 ଡିଗ୍ରୀ ଛୁଇଁପାରେ, ଭୁବନେଶ୍ୱର 43 ଡିଗ୍ରୀ ଛୁଇଁପାରେ, କଟକ 42 ଡିଗ୍ରୀ ଛୁଇଁପାରେ, ଅନୁଗୁଳ 43 ଡିଗ୍ରୀ ଛୁଇଁପାରେ, ସୋନପୁର 41 ଡିଗ୍ରୀ, 42, ବଲାଙ୍ଗୀର 42 ଡିଗ୍ରୀ, ଟିଟିଲାଗଡ଼ 43 ଡିଗ୍ରୀ ଏବଂ ଝାରସୁଗୁଡ଼ା 43 ଡିଗ୍ରୀ, ସୁନ୍ଦରଗଡ଼ 42 ଡିଗ୍ରୀ ବୋଲି ଛୁଇଁବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଅନେକ ସହର, ଅନେକ ସାଧାରଣ ଲୋକ, ଅନେକ ଲୋକ ମଧ୍ୟ ହନ୍ତସନ୍ତ ହେବେ, ଅନେକ କଲବଲ ମଧ୍ୟ ହେବେ। ଆପଣ ଜାଣିଥିବେ ଯେଉଁ କାଳବୈଶାଖୀର ପ୍ରଭାବରେ ରାଜ୍ୟରୁ ତାପମାତ୍ରା ତଳମୁହାଁ ହୋଇଥିଲା, ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ନାହିଁ। ତାର ପ୍ରଭାବରେ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ବାୟୁ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଇଭଳି ଭାବେ ଲାଗି ରହିବ ଏବଂ ତାପମାତ୍ରା ଏଇଭଳି ଭାବେ ବୃଦ୍ଧି ହେବ ଏବଂ ଏଥିପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ମୁଁ କହି ରଖିବା ପାଇଁ ଚାହିଁବି, ଆସନ୍ତାକାଲି ହିଟ୍ ୱେଭ୍ ପାଇଁ ଅନେକ ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ତାପମାତ୍ରା ବୃଦ୍ଧି ହୋଇପାରେ। ଆପଣ ଜାଣିଥିବେ ଉପକୂଳ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏଇ ଦୁଇ ସମୟରେ 12ଟି ସହର ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଆମେ ଆସନ୍ତାକାଲି କଥା, ଆସନ୍ତାକାଲିରେ ଅନେକ ଜିଲ୍ଲାକୁ ହିଟ୍ ୱେଭ୍ ଅର୍ଥାତ୍ ଅଧିକ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମୁଁ କହି ରଖିବାକୁ ଚାହିଁବି, ସେ ଜିଲ୍ଲାଗୁଡ଼ିକ ହେଲା କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ, ଯାଜପୁର। ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଖରା ହେବାର ସମ୍ଭାବନା ଅଛି। ସେଇ ଜିଲ୍ଲାର ଜିଲ୍ଲାପାଳ ଗୁଡ଼ିକୁ ସତର୍କ କରାଯାଇଛି। ତା ସହିତ ଆପଣ ଜାଣିଥିବେ 5ଟି ଯୋଉ ମ୍ୟୁନିସିପାଲିଟି ଏରିଆ, କ୍ଷମା କରିବେ, 5ଟି ଯୋଉ ମହାନିଗମ ଏରିଆ ରହିଛି, ତାକୁ ସେଇ ଅଞ୍ଚଳରେ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ଆଗରୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ଅନେକ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲା।
ନିହାତି, ଅର୍ଥାତ୍ ଏ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ହିଟ୍ୱେଭ୍ର ସୂଚନା ନେଇ ପାଣିପାଗ ବିଭାଗର ଏ ସୂଚନା ପରେ ବର୍ତ୍ତମାନ ଆମେ ଅନୁଭବ ମଧ୍ୟ କରୁଛୁ ଯେ ବାହାରେ କେମିତି ରହିଛି ତାତି ଏବଂ ଏହାକୁ ଯଥାସମ୍ଭବ ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନକୁ ଯେ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପୁଣି ଥରେ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଧିକ ସୂଚନା ପାଇଁ ରହିଥିଲେ।